ପଏଣ୍ଟ 1, ମୁଁ ଜାଣେ ମୁଁ ଏ ଘରକୁ ଆସିବା ପରଠୁ ଆପଣମାନେ ସମସ୍ତେ ବହୁତ କନସିୟସ୍ ହେଇଯାଇଛନ୍ତି, ଟେନସନରେ ଅଛନ୍ତି। ଜଣା ନାହିଁ ରୂପସା କ'ଣ କ'ଣ ସବୁ କରିବ, ନିଶ୍ଚୟ ପ୍ରତିଶୋଧ ନେବ। ତ ମୁଁ ଆପଣମାନଙ୍କୁ କ୍ଲିୟର କରିଦେବାକୁ ଚାହୁଁଛି ଯେ ମୁଁ ଏଠିକି ସେସବୁ କିଛି ବି କରିବାକୁ ଆସିନି। ଆମ ଭିତରେ ଯାହା ହେଇଥିଲା ସେସବୁ ପୁରୁଣା କଥା ମୁଁ ଭୁଲି ଯାଇଛି, ଆପଣମାନେ ବି ଭୁଲି ଯାଆନ୍ତୁ। ଏ ଘରେ ଆଗରୁ ଯାହା ଯେମିତି ଚାଲିଥିଲା ସବୁ କିଛି ସେମିତି ଚାଲିବ। ସମସ୍ତେ ଏଠି ଯେଉଁ ଯେଉଁ ପୋଜିସନରେ ଥିଲେ ସେଇ ସେଇ ପୋଜିସନରେ ରହିବ।
ରହ, ଆପଣମାନେ ଭାବୁଥିବେ ଏସବୁ ପଛରେ ମୋର ନିଶ୍ଚୟ କିଛି ନା କିଛି ଉଦ୍ଦେଶ୍ୟ ଅଛି। ତ ହଁ, ମୋ ଜୀବନର ଲକ୍ଷ୍ୟ କେବଳ ଗୋଟିଏ ଥିଲା, ଆଦର୍ଶଙ୍କୁ ପାଇବା, ଆଉ ମୁଁ ତାଙ୍କୁ ପାଇସାରିଛି। କାରଣ ଆଜିଠାରୁ ଆଦର୍ଶ ପଲ୍ଲବୀର କେହି ବି ନୁହନ୍ତି। ଅବଶ୍ୟ ଆଦର୍ଶ ମୋର କିଛି ହେଇନାହାନ୍ତି, କିନ୍ତୁ ସିଏ ମୋ ସାମ୍ନାରେ ରହିବା ସେଇଟା ମୋ ପାଇଁ ବି ବଡ଼ କଥା।
ଏ ରୂପସା ତ ମିଠା ମିଠା କଥା କହି ହଣ୍ଟର ଧରି ଶାସନ କଲା ଭଳିଆ ପରିସ୍ଥିତି କ୍ରିଏଟ୍ କଲାଣି। କୌଣସି ଉଦ୍ଦେଶ୍ୟ ନ ରଖି ସିଏ ଘରକୁ ଆସିଛି କହୁଛି, କିନ୍ତୁ ନିଶ୍ଚୟ ୟା ପଛରେ ୟାର କିଛି ନା କିଛି ବହୁତ ବଡ଼ ଉଦ୍ଦେଶ୍ୟ ଅଛି।
ଆରେ ପଢ଼।
ପଏଣ୍ଟ ନମ୍ବର 2, ଯେମିତି ମୁଁ କହିଥିଲି ଏ ଘରେ କିଛି ବି ଚେଞ୍ଜ ହେବନି, ତେଣୁ ଘର ଆଉ ଅଫିସ୍ ଯେମିତି ଚାଲିଥିଲା ସେମିତି ଚାଲିବ। ବିନୋଦ ଅଙ୍କଲ, ରିମଝିମ୍ ଭାଉଜ ଏମାନେ NGO ବୁଝିବେ। ଗୌରବ ଭାଇ ଆଦର୍ଶଙ୍କ ସହିତ ମିଶି ଅଫିସରେ କାମ କରିପାରନ୍ତି, ଯଦିଓ ପ୍ରପର୍ଟି ଏବେ ବି ଆଦର୍ଶଙ୍କ ନାଁରେ ନାହିଁ।
ରହ ରୂପସା, ତୁ ଏପର୍ଯ୍ୟନ୍ତ ଆମ ବିଜନେସ୍ ଆଉ ପ୍ରପର୍ଟି ଫେରେଇନୁ, ତ ପ୍ରମିସ୍ ତୁ ଏପର୍ଯ୍ୟନ୍ତ ରଖିନୁ, ତାହେଲେ ପଲ୍ଲବୀ ତୋ କଥା କାହିଁକି ମାନିବ? ସେ କାହିଁକି ତୋ ଚାକରାଣୀ ହେଇକି ରହିବ?
ହଁ ରୂପସା, ମୁଁ ତୋର ସବୁ ସର୍ତ୍ତ ଏଇଥିପାଇଁ ମାନିଥିଲି, କାରଣ ତୁ ଆମ ଆଗରେ ପ୍ରମିସ୍ କରିଥିଲୁ ଯେ ତୁ ବାବା ଆଉ ଆଦର୍ଶଙ୍କର ଜୀବନ ବଞ୍ଚେଇବା ସାଙ୍ଗେ ସାଙ୍ଗେ ଆମର ବିଜନେସ୍ ଆଉ ଆମ ପ୍ରପର୍ଟିକୁ ଫେରେଇ ଦେବୁ।
ହଁ ପଲ୍ଲବୀ, ଏକ୍ଜାକ୍ଟଲି ତୁ ଯାହା କହୁଛୁ ମୁଁ ସେଇଆ ପ୍ରମିସ୍ କରିଥିଲି, କିନ୍ତୁ ତୁ ତ ତୋ ପ୍ରମିସ୍ ପୁରା କଲୁନୁ ନା। ମୋ ପ୍ରମିସ୍ ବଦଳରେ ତୁ ଏ ଘର ଛାଡ଼ିକି ଯିବୁ ବୋଲି ପ୍ରମିସ୍ କରିଥିଲୁ, କିନ୍ତୁ ତୁ ଗଲୁନି ନା। ତୁ ତ ଅଧା ପ୍ରମିସ୍ ପୁରା କଲୁ, ଆଦର୍ଶ ପାଖରୁ ତୁ ଦୂରେଇ ଗଲୁନି ତୁ, ତେଣୁ ମୁଁ ମୋ ଅଧା ପ୍ରମିସ୍ ପୁରା କଲି। ମୁଁ ଆଦର୍ଶ ଆଉ ଆନନ୍ଦ ଅଙ୍କଲଙ୍କ ଜୀବନ ବଞ୍ଚେଇଲି, ତାଙ୍କ ଏଗନେଷ୍ଟରେ ଲାଗିଥିବା ସବୁ କେସ୍ ଉଠେଇଦେଲି, କିନ୍ତୁ ପ୍ରପର୍ଟି ମୁଁ ଏବେ ଟ୍ରାନ୍ସଫର କରିବିନି।
ମୁଁ ଜାଣିଥିଲି ଦିଦି, ଏ ନିଶ୍ଚୟ କିଛି ନା କିଛି ଚାଲ ଚଳେଇବ। ମୁଁ ଭଲ ଭାବରେ ଜାଣିଛି ଇଏ ଏମିତି ନାଟକ କରିବ, କିନ୍ତୁ ଆମ ପ୍ରପର୍ଟି କେବେ ବି ଦେବନି।
ପଲ୍ଲବୀ, ତୁ ତାର କୌଣସି କଥା ମାନିବା ଦରକାର ନାହିଁ କି ଏ ଘରେ ଚାକରାଣୀ ହେଇ ଖଟିବା ତୋର ଦରକାର ନାହିଁ। କିଏ ଜାଣେ ରୂପସା ଆମର ସବୁ ପ୍ରପର୍ଟି ଫେରେଇବ କି ନାହିଁ, ସେ ଭରସା ଆମର ନାହିଁ।
ଆରେ ଅଙ୍କଲ ଆଣ୍ଟି, ଆପଣ ଦି ଜଣ ଯାକ ମୋତେ ପୁଣି ଭୁଲ ବୁଝିଲେ।
ବାରମ୍ବାର କହୁଛି ନା, ମୁଁ ଆଉ ସେ ପୁରୁଣା ରୂପସା ହେଇକି ନାହିଁ।
ତୁ ତ ସେଇ ପୁରୁଣା ରୂପସା ଭଳି କାମ କରୁଛୁ ନା? ତୁ ଯାହା କରୁଛୁ, ତୋ କଥାରେ ଆଉ କାମରେ କିଛି ବି ତାଳମେଳ ରହୁନି।
ଏକ୍ଜାକ୍ଟଲି, ମୁଁ ବି ଠିକ୍ ସେଇ କଥା କହୁଛି। ଦେଖ ରୂପସା, ତୁ ଯଦି ଆମ ପ୍ରପର୍ଟି ନ ଫେରଉ, ତାହେଲେ ପଲ୍ଲବୀ ତୋର କୌଣସି କଥା ମାନିବନି।
ଆଣ୍ଟି, ପ୍ଲିଜ୍, ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ ଆଉ ମୋ କଥା ଟିକେ ମନ ଦେଇ ଶୁଣନ୍ତୁ। ଦେଖନ୍ତୁ, ମୁଁ ଯେଉଁ ଅଧା ପ୍ରମିସ୍ ପୁରା କରିଛି, ତେଣୁ ତା ବଦଳରେ ପଲ୍ଲବୀ ଏ ଘରେ ଚାକରାଣୀ ହେଇ ରହିବାକୁ ବାଧ୍ୟ। ବାକି ରହିଲା ପ୍ରପର୍ଟି ଫେରେଇବା କଥା, ତ କିଛି ଦିନ ଅପେକ୍ଷା କରନ୍ତୁ। ମୁଁ ପଲ୍ଲବୀ ଉପରେ ଲକ୍ଷ୍ୟ ରଖୁଛି। ଯଦି ପଲ୍ଲବୀ ତା ପ୍ରମିସ୍ ଏକଦମ ଠିକଠାକ ପାଳନ କଲା, ତାହେଲେ ଆପଣଙ୍କ ପ୍ରପର୍ଟି ମୁଁ ଆପଣଙ୍କୁ ଫେରେଇ ଦେବି, ପ୍ରମିସ୍।